ଜାଣିଥିବେ, ଗତ ବିଧାନସଭାରେ ସେ ନିଜେ ଉପସ୍ଥାପନା କରିଥିଲେ, ଯେହେତୁ ଦେଶୀ ମଦ ବିକ୍ରି ହେଉଛି, ଦଶମପୁର ବ୍ଲକରେ ବହୁତ ବିଧବା ନାରୀ ଅଛନ୍ତି। ଯଦି ଦେଶୀ ମଦ ବିକି ଖାଇକିନା ଯଦି ବିଧବା ହେଲେ, ସେ ଦେଶୀ ଭାଟି ବନ୍ଦ କରିବା କଥା। ସେ ଦେଶୀ ଭାଟି ମାଲିକମାନଙ୍କୁ ଧରିକିନା ସେ ବର୍ତ୍ତମାନ ବିଦେଶୀ ଦୋକାନ ସବୁ ବନ୍ଦ କରିବାକୁ ବାହାରିଥିଲେ। ଆପଣ ଜାଣିଥିବେ, ନିର୍ବାଚନ ପରଠାରୁ ସେ ପ୍ରତ୍ୟେକ ମ୍ୟାନେଜରମାନଙ୍କୁ ତାଙ୍କ ଘରେ ବାର ବାର ଡାକି ବଟି ମାଗୁଛନ୍ତି। ପ୍ରଥମେ 2 ଲକ୍ଷ ଟଙ୍କା ଡିମାଣ୍ଡ କରିଥିଲେ, ତାପରେ ପ୍ରତ୍ୟେକ ସମୟରେ ଲକ୍ଷ ଟଙ୍କା ଡିମାଣ୍ଡ କଲେ। ଲକ୍ଷେ ଟଙ୍କା ଯଦି ଦେବ ନାହିଁ, ତୁମେ ମୋ ନିର୍ବାଚନ ମଣ୍ଡଳୀରେ କୌଣସି ଲୋକ ମଦ ବିକ୍ରି କରିପାରିବ ନାହିଁ। ଆମେ ତାକୁ ଲିଖିତ ଆକାରରେ ନଦେଲେ ମଧ୍ୟ ମୌଖିକ ଭାବରେ ସମସ୍ତଙ୍କୁ ଆମେ ଜଣେଇଛୁ। ତାପରେ ସେ କାଲି ସେ ସିଧା ବାରି ପ୍ରତ୍ୟେକ ଆମ ନିର୍ବାଚନର ବନ୍ଧୁଗାଁ ଠାରୁ ଧରି ନାରାୟଣପାଟଣା, ଲକ୍ଷ୍ମୀପୁର, ଦଶମପୁର ସବୁ ଜାଗାରେ ଆସି ନିଜେ ତାଙ୍କ ସହକର୍ମୀଙ୍କ ସହିତ ତାଲା ଦେଇଛନ୍ତି ଏବଂ ଭଙ୍ଗାରୁଜା କରୁଛନ୍ତି, ଗାଳିଗୁଲଜ କରୁଛନ୍ତି, ଧକ୍କା ମାରିଛନ୍ତି। ଏ ଉପରେ ମଧ୍ୟ ଆମେ ସବୁ ଥାନାରେ ଆମ ମ୍ୟାନେଜରମାନେ ଏଫଆଇଆର୍ ଦେଇଛନ୍ତି।
ଆଚ୍ଛା, ପ୍ରଶ୍ନ
ସେ ଆଜ୍ଞା ଇଞ୍ଜିନିୟର ଚାକିରି କରୁ, ଇଞ୍ଜିନିୟର ପାଠ ପଢ଼ୁଛନ୍ତି। ସେ ଯେତେବେଳେ ଜାଣିଥିବେ, ମୁରାନ ଡ୍ୟାମ୍ରେ ଯାଇକିନା ମୁଁ ଇଞ୍ଜିନିୟର ପାଠ ପଢ଼ିଛି ଆଉ ତୁମ ଚାକିରି ଗଲା, ଜେଲ୍ ଚାକିରି ଗଲା ବୋଲିକିନା ଯେଉଁ ଫୁଟାଣି ମାରୁଥିଲେ, ଆଉ ସେ ଏକ୍ସାଇଜ୍ କଥା କୁଆଡ଼େ ଜାଣିବେ? ଯଦି ସେ ଏକ୍ସାଇଜ୍ ଡିପାର୍ଟମେଣ୍ଟ ଜାଣିଥାନ୍ତେ, ଏକ୍ସାଇଜ୍ ଡିପାର୍ଟମେଣ୍ଟ ଜାଣିଥାନ୍ତେ, ତାପରେ ରାଜ୍ୟ ସରକାର ଅଛି, ରାଜ୍ୟ ସରକାର ନଥାନ୍ତେ। ସେ ନିଜେ ଗୋଟେ ମୁଁ ଏଜୁକେଟେଡ଼ ଏମଏଲଏ ବୋଲି ଯେଉଁ କହୁଛନ୍ତି, ସେ ଆସି ଯେଉଁ ବାରମ୍ବାର ସବୁ ଜାଗାରେ ଧକ୍କା ଘେପଲା ସବୁ ମାରିକିନା ଯେଉଁ ମ୍ୟାନେଜରମାନଙ୍କୁ କାଢ଼ି ଯେଉଁ ଭାବରେ ତାଙ୍କୁ କାଲି ଦୁର୍ବ୍ୟବହାର କରିକିନା ଯେଉଁ ତାଲା ଦେଲେ, ଏଇଟା ଠିକ୍ ନାହିଁ।
ଆଚ୍ଛା, କ'ଣ କରିବେ?
ନିଶ୍ଚିତ ଭାବରେ ବିଧାୟକ ଦାୟୀ ହେବେ। ଆଉ ଆମେ ଆ ଉପରେ ଜିଲ୍ଲାପାଳ, ଏସ୍ପି ସାର୍ ଏବଂ ରାଜ୍ୟ ସରକାରଙ୍କୁ ଆମେ ଅବଗତ କରେଇଛୁ, ସୁପରିଟେଣ୍ଡେଣ୍ଟ ମହୋଦୟକୁ ଅବଗତ କରେଇଛୁ। ସେ ଯାହା ପଦକ୍ଷେପ ନେବେ ତା ଉପରେ ଆମେ ରାଜି ହେବୁ। ଆମେ ଏକ ଟଙ୍କା ବି ଦେବାର ନାହିଁ। ସେ ଯାହା କରିବାର ଅଛି କରିପାରନ୍ତି। ତାଙ୍କୁ ତ ଦମ ଅଛି। ସରକାର ଯଦି କହିବେ ବନ୍ଦ କର, ବନ୍ଦ କରିବୁ। ଆଉ ସରକାର ଯଦି କହିବେ ନାଇଁ, ମାସକୁ ତାକୁ 2 ଲକ୍ଷ ଲେଖା ପଠାଇଦିବ ବୋଲେ ପଠାଇଦେବୁ।
ସେମାନେ ସେଇଭଳି ମିଛ ଅଭିଯୋଗ ଯଦି କରୁଛନ୍ତି, ସେମାନଙ୍କୁ ସାମ୍ନାରେ ଡାକି ପଚାରନ୍ତୁ, ସେମାନଙ୍କୁ କେବେ ଫୋନ୍ କରାହେଇଥିଲା, କିଏ କହିଥିଲା, ମାନେ ମୁଁ କହିଥିଲି ନା ମୋ ବିହାଫରେ କିଏ କହିଥିଲା। ଆଜି ଯାଏଁ ତ ମୁଁ ମଦ ଭାଟି କେଉଁଠି ଅଛି, ମଦ ଦୋକାନ କେଉଁଠି ଅଛି, ମଦ ମାଲିକ କିଏ, ଆଜି ଯାଏଁ ମୁଁ ଜାଣିନାହିଁ। ତାପରେ ଏମାନଙ୍କର ଯଦି ଏ ମିଛ ଅଭିଯୋଗ, ନିହାତି ଭାବରେ ଏଇଟା ଗୋଟେ ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ କରାଯାଉଛି। କିନ୍ତୁ ଏହାକୁ କେବେ ମଧ୍ୟ ଯଦି ସେମିତି ସେମାନେ ଅଭିଯୋଗ କରୁଛନ୍ତି, ତାକୁ ଆଇନ ପରିସରଭୁକ୍ତ ଆଣନ୍ତୁ, କେତେ ଦୂର ସତ୍ୟାସତ୍ୟ ଅନୁଧ୍ୟାନ କରନ୍ତୁ, ଇନଭେଷ୍ଟିଗେସନ୍ କରନ୍ତୁ, ସତ୍ୟାସତ୍ୟ ଆଣିଲେ ଜଣା ପଡ଼ିଯିବ। କିନ୍ତୁ ଅଞ୍ଚଳରେ ମଦ ଜମାରୁ ଆସନ୍ତା ଦିନମାନଙ୍କରେ ପ୍ରବେଶ କରିବା ସହିତ ଏ ଅଞ୍ଚଳରେ ବିକ୍ରି କରିବାକୁ କେବେ ମଧ୍ୟ ପ୍ରଶ୍ରୟ ଦିଆଯିବ ନାହିଁ।